ଏଥର ସାତଟା ବାନ୍ଧି ଦେଇକି ଯିବ। ଆଉ ମୁଁ ବି ଏଥର ବଞ୍ଚି ଯାଇଛି ଟ୍ୟୁସନ୍ର, କିନ୍ତୁ ଯେଉଁଦିନ ଧରା ପଡ଼ିଛି ବହେ ଛେଚା ଖାଇଛି ସେଇଭଳି। ଫାଇନାଲ୍ ଦେଖିପାରୁଥିବେ, ଏଠି ଯାଇକି ଆମର ଚିକେନ୍ ଆସା। ତ ହେ ଗାଇସ୍, ଚଲୋ, ତ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରୁଛି। ତ ହର ହର ମହାଦେବ, ନମଃ ଶିବାୟ, कैसे आप सभी लोग? Welcome to my new fresh vlog. ତ ଭାଇ, ଆଜିର ବ୍ଲଗ୍ଟି ଆରମ୍ଭ ହୋଇସାରିଛି ମୋ ଅଜାର ଘରୁ, କାହିଁକି ନା ମୁଁ ଖାଲି ଗୋଟେ ମାନେ କେତେ ଭାଇ 10-15 ଦିନ ହେଲା ଯାହାକି ମୁଁ ଆସିଥିଲିନି। ତ ସେଥିପାଇଁ ଆଜି କାଲି ଆସିଥିଲି, ଦେନ୍ ଆଜି ରହିଥିଲି, ଆଜି ଘରକୁ ଯିବାର ଅଛି। ତ ଏବେ ଯାଇକି ସବୁ ମାନେ ଜଳଖିଆ ଫଳଖିଆ ସବୁ ଲଞ୍ଚ ଫଞ୍ଚ ସରି ସାରିଲାଣି, ବ୍ରେକଫାଷ୍ଟ କରିସାରିଲାଣି। ଦେନ୍ ଏବେ ଟିକେ ଯିବା ଲଞ୍ଚ କରିବା। ଲଞ୍ଚରେ ଆଜି କ'ଣ ହେଇଛି ତ ସେସବୁ ମଧ୍ୟ ଦେଖେଇଦେବି। ଦେଖିପାରୁଥିବେ, ଏଇଠି ଚାରୋ ତରଫ ସେ ମୁଁ ବି ଗାଧେଇ ପିଧେଇ ସାରିଲିଣି। ତେଣୁ ଏଠି ଖାଲି ଆଜି ମୋ ମର୍ସିଡ଼ିସ୍ ଯାହାକି ଥିଲା, ତାକୁ ନେଇକି ଆସିଛି, ଯାହାକି ମୋ ଫରେର ଅବସ୍ଥା କ'ଣ ହେଇଥିଲା ଆପଣ ଜାଣିଛନ୍ତି। ତ ଚାଲ ଭାଇ ଯିବା। ଦେନ୍ କାଲି ଯେଉଁ ବ୍ଲଗ୍ଟା ପକେଇଥିଲି, ତ ସେଥିରେ ଭିଉ ନାହିଁ। ତ ଭାଇ, ଡିମୋଟିଭ୍ ହେବାର ନାହିଁ, ଆଗକୁ ମୁଁ କାମ କରି ଚାଲିବି। ତ ଫଳର ଆଶା ମୁଁ ରଖୁନାହିଁ। ତ ଚାଲ ଯିବା, କର୍ମ କରିବା, ଫଳର ଆଶା କେବେ ରଖିବା କଥା ନୁହେଁ, କାହିଁକିନା ଫଳର ଆଶା ରଖିନେ ବହୁତ ଖରାପ ହେଇଥାଏ। ତ ଚାଲ ଭାଇ ଯିବା। ଆଉ ଲଞ୍ଚରେ କ'ଣ ହେଇଛି ମଧ୍ୟ ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି। ତ ଚାଲ ଭାଇ, ଆପଣଙ୍କୁ ଦେଖାଉଛି, ଚାଲ ଚାଲ ଭାଇ। ଫାଇନାଲ୍ ଦେଖିପାରୁଥିବେ, ଏଠି ଯାହାକି ଆମର ଚିକେନ୍ ଆସିସାରିଲାଣି, ଯାହାକି ଏବେ ସବୁ ଯାହାକି ପୁରା ବାମ୍ଫ ପୁରା ଗରମ ହେଇକି ଅଛି। ତ ଭାଇ, ବହୁତ ପାଟିର ନାଳ ଭଲ ଲାଗେ। ତ ଚାଲ ଯିବା, ତାକୁ ଖାଇଦେବା, ଦେନ୍ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଭାଇ ଦେଖ, ଭାଇ ଦେଖ, ଖାଲି ବାମ୍ଫ ଭାଇ, ବାମ୍ଫ ଦେଖ କିରମ ବାହାରିଛି। ସୋ ଚାଲ ଯାଇକି ଏବେ ଟିକେ ଖାଇ ପିଇ ପଳେଇ ଆଇଲେ। ଦେନ୍ ଅଜାଙ୍କର ତାଙ୍କର କ'ଣ କାମ ଥିଲା, ଟିକେ ତାଙ୍କୁ ଟିକେ ସାହାଯ୍ୟ କରିଦେବା। ଦେଖି ମୋ ଜେଜେ ତାଙ୍କ, ସରି, ଆଇମା ତାଙ୍କର କ'ଣ କାମ କରିବେ। ଆମ ଡଗିସ୍ ଭାଇକୁ ବୁଲୁଛନ୍ତି। ଏଠି କିଛି ମାନେ ଜାଲ ଘେରିଆ ହେବ, ଯାହାଦ୍ୱାରା ମାନେ ଶାଗ ଫାଗ ଯେଉଁ ଲଗା ହେଇଛି, ସେଇ ଶାଗ ଇଏ କରାହେବ। ତ ଚାଲ ଭାଇ, ହଉ ଚାଲ ଭାଇ, ଜାଲଟା ଟିକେ ଟିକେ ଯାକି ଅଛି, ତାକୁ ଏ ଚାରିପିଟି ଏରାଉଣ୍ଡ ଯାକି ଅଛି, ଦେଖିପାରୁଥିବେ। ଏଇଠୁ ନେଇକି ସେଇ ଏରାଉଣ୍ଡ ପର୍ଯ୍ୟନ୍ତ ସବୁ ଯାଇକି ଜାଲ ଘେରା ହେବ। ସୋ ଚାଲ ଯିବା, ଜାଲ ଫାଲ ଘେରିବାର ପ୍ରୋସେସ୍ ଆରମ୍ଭ କରିବା। ଦେଖିପାରୁଥିବେ, ଫାଇନାଲ୍ ଯାଇକି ଏଇଠି ମୋ ଅଜା ତାଙ୍କର ଯେତିକି ସବୁ ରହିଛି ଫୁଲ ଗଛ, ଗେଣ୍ଡୁ ଫୁଲ ଗଛ ଲଗା ହେଇଛି। କେତେ ପ୍ୟାରା ସେ ଗେଣ୍ଡୁ ଫୁଲ ଗଛ ଏଇଠି ଦେଖିପାରୁଥିବେ ପୁରା ଏରାଉଣ୍ଡ। ଦେନ୍ ସେଠି କିଛି ଯେଉଁ ଇଏ କଲା ପାଣି ରଖିଲା ଭଳିଆ ଗୋଟେ କୁଣ୍ଡ କରାହେଇଛି। ତ କ'ଣ କୁହନ୍ତି ମୁଁ ଭୁଲିଗଲିଣି। ତ ନନ୍ଦା ଭାଇ, ତ ସେଇ ନନ୍ଦାରେ ପାଣି ରଖାହେଇଛି, ଏଇଠି ଲଗା ହେଇଛି। ଦେନ୍ ଏଠି ଗାତ ଶାଗ ଗଛ ଲଗା ହେଇଛି। ଦେନ୍ ଏଠି ଗାଦାକି ଗାତ ଖୋଳା ହେଇଛି, ପୋତା ଯିବ ଜାଲ ଯେଉଁ। ତ ଏଇଭଳିଆ କିଛି, ଏଇଭଳିଆ ସିମ୍ପଲି କିଛି ଭ୍ୟୁ ଏଇଭଳିଆ ଟାଇପ୍ର ରହୁଛି। ସେଠି ମୋ ଅଜା ତାଙ୍କର ବାଉଁଶ କଟାକଟି କରୁଛନ୍ତି, ଯାହାକି ଜାଲକୁ ଇଏ କରେ, ମାନେ ଏଇଠି ଯେଉଁ ପୋତା ହେବ, ଯେଉଁ ମାନେ କ'ଣ ଭାଇ, ବାଉଁଶ ପୋତା ହେବ, ଦେନ୍ ଜାଲ ତାପରେ ଘେରା। ଦେନ୍ ଭାଇ ଚାଲ ଦେଖ, ଆଉ କିଛି ଏଇଭଳି ଟାଇପ୍ର ଭ୍ୟୁ ସିମ୍ପଲି। ତ ଆଜିର ବ୍ଲଗ୍ ଟିକେ ମୋ ଅଜାର ଘର ତାଙ୍କର ସବୁ ମାନେ ଏକ୍ସପ୍ଲୋର ସବୁ ଭିଡ଼ିଓ ଫିଡ଼ିଓ ବାଡ଼ି ଫାଡ଼ି। ତ ଚାଲ ଭାଇ, ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି। ତ ମଦତ କରିଦେବା ଟିକେ, ତ ସେୟା ହିଁ। ଆଉ ଏଭଳି ସିମ୍ପଲି ତ ଚାରିଆଡ଼େ ଦେଖିପାରୁଥିବେ, ପୁରା ଫାଙ୍କା ଫାଙ୍କା, ଏରାଉଣ୍ଡ ସବୁ ଫାଙ୍କା ହେଇ ପଡ଼ିଯାଇଛି। ଯାହାକି ଭାଇ ତାର ଏଠି ନେଇକି ଗଲାଣି, ଯାହାକି କୋଉଠାରେ ଶାବଳ ଫାବଳ ହଣା ହଣି ହେବ, ଖୋଳା ହେବ। ତ ଆଜି vlog full explore our uncle aunty house. ଚାଲ। ତ ସିମ୍ପଲି ଏଠି ଲାଗି ଯାଇଛି ଖୋଳାଖୋଳି କାମରେ। ମୋତେ ବାଉଁଶ ଧରା ହେଇଛି, ମୁଁ ଏଠି ମାପ ଜୋଖ କରେଇମି। ଏଇ ଦେଖ, ହେଇଗଲା। ତାପରେ ଏଠି ମାପ ଦିଆହବ। ଏଇ ଦେଖ ଭାଇ, ଦେଖିଲ? ଚାଲ ଭାଇ, ସରଜ ଜୁସି ହଉ ଇଏ। ଦେନ୍ ମୋ ଅଜା ଏଠି ତାଙ୍କର ବାଉଁଶ ଧରିକି ସ୍ମାଇଲ୍ ଦେଉଛନ୍ତି। ଅଜା ଦେଖ ଦେଖ, ଇଆ ଟିକେ ଏଇ ଦେଖ ଦେଖ, ମୋ ଅଜା ତାଙ୍କର ବାଉଁଶ ଧରିଛନ୍ତି। ତ ଏଇଭଳିଆ କିଛି ଏଠି ଶାଗ ଗଛ, ଦେନ୍ କଲରା ଗଛ ରହିଛି ଆଜ୍ଞା, କି ସବୁ ରହିଛି, ମାନେ କୁଟା ବଦଳି ଫଦଳି ସବୁ ଏଇଟା ଦେଖିପାରୁଥିବେ। ଆଉ ଏଇଠି ସବୁ ତାଙ୍କର ରେସ୍ କରୁଛନ୍ତି ଲୋ, ସକାଳୁ ମର୍ଣ୍ଣିଂ ୱାର୍କ କରୁଛନ୍ତି। ଚାଲ ଭାଇ, ଏବେ ସିଧା ମୁଦ୍ଦା ପେ ଯାଇକି କାମ କରିବା। ତ ଭାଇ, ଫାଇନାଲ୍ ଏଠି ଯାଇକି ମୁଁ ଆସିଥିଲି ବାଉଁଶ ଫାଉଁଶ ନେଇକି ଯିବା ପାଇଁ। ତ ଭାଇ ତ ସିଆଡ଼େ ତାର ନେଇକି ଗଲାଣି। ତେଣୁ ମୁଁ ମୋର ଏଇଠି ଯାଇକି ଗୋଟେ ବାଉଁଶ ପଡ଼ିଛି, ତାକୁ ହିଁ ଟେକି ନେଇକି ଯାଉଛି। ତ ଚାଲ, ଜାଲ ଘେରିବା ପ୍ରୋସେସ୍ ଆରମ୍ଭ ହେଇଗଲା ଏଇ ଭାଇ। ଚାଲ, ବେଶୀ ବିଳମ୍ବ ନ କରି ନେଇକି ଯିବା। ମାନେ ଏପଟରେ କିଛି ଏଇଭଳିଆ ସିମ୍ପଲି ରହିଛି। ଆଉ ଦେନ୍ କାମ ସାରି ଗାଧେଇବା, ଗାଧେଇ ଘରକୁ ପଳେଇବା, ହେଲ୍ପ ସାହାଯ୍ୟ କରିକି।
ଚାଲ। ଆଉ କଣ୍ଟା ବାଡ଼ ମଧ୍ୟ ଏଇଠି ଏଇଭଳିଆ କିଛି ପଡ଼ିଛି। चलो सेनोरिटा, नहीं, तुम मुझे नहीं छोड़ के जा सकते नहीं सेनोरिटा। ତ ଏଠି ହସି ମଜାକ ହେଉଛି ସେନୋରିଟା ସାଙ୍ଗରେ। ହି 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 ହି। ତ ଭାଇ, ଦେଖିପାରୁଥିବେ ଯାକି ଏଠି କଣ୍ଟା ମୁଁ କାଟୁଥିଲି। ଏଇଟା କଣ୍ଟା କାଟିକି ଏଇଠି ଦୁଇଟା କଣ୍ଟା କାଟିଲିନି, ଛିଡ଼େଇ ଯାଇଛି। ତାହେଲେ ଯିଏ କଣ୍ଟା ଏଠୁ ଖୋଲିକି ନେଇକି ସିଆଡ଼େ ଦେଖେଇବା ଆପଣଙ୍କୁ। ତ ଚାଲ ଭାଇ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଏଠି ଜାଳ ଯାକି ଜାଲ ଥିଲା, ତ ଆଉ ଖେଳା ଯାଉଛି। ତ ଦେଖିପାରୁଥିବେ, ଏଇଭଳିଆ ଜାଲ ସିମ୍ପଲି ଏଇ ରାଉଣ୍ଡରୁ ଏଇ ରାଉଣ୍ଡ ଏଇଭଳିଆ ସେ ଖୁଣ୍ଟରେ ଏଇଭଳିଆ ରାଉଣ୍ଡରୁ ଆସିବ ଜାଲ। ତ ଜାଲ ପ୍ରୋସେସ୍ ଚାଲିଗଲା, ଚାଲୁଛି। ତ ଜାଲକୁ କମ୍ପ୍ଲିଟ୍ କରିଦେଇକି ଆର ଲାଷ୍ଟ ଭ୍ୟୁ ଦେଖିବା। ଯାକି ଫାଇନାଲି ଲାଷ୍ଟ ରାଉଣ୍ଡ ଦେଖିପାରୁଥିବେ କିଭଳି ରହିଛି, ମାନେ ଖୁଣ୍ଟ ଫୁଣ୍ଟ ବସିକି ଜାଲ ବି ପୁରା ତା ସେଟ୍ରେ ହେଇସାରିଲାଣି। ଦେନ୍ ମୁଁ ତାର କିଛି ମୂଳରେ କିଛି ମାଟି ଫାଟି ଏଇଭଳିଆ ଦେଇଦେଇଛି, ଯାହାକି କୁକୁଡ଼ା ବି ପଶିପାରିବ। ତ ଭିତରେ ଗୋଟେ ଏଇଭଳିଆ କିଛି ପୋଇ, କଲରା ସଲରା, ବହୁତ ସାରା ଗୁଡ଼ାଏ ଗଛ ଲାଗିଛି, ଏଇଭଳିଆ ତାର ରହିଛି। ଦେନ୍ ଏକ ଆହୁରି ଜାଲ ଟେକା ହେବ। ଦେନ୍ ତାଳ ତା ତଳେ ଯେଉଁ ଅଛି ତାକୁ ବି ମଧ୍ୟ ବନ୍ଦ କରାଯିବ। ତ ସେସବୁ ଭ୍ୟୁ ବି ମଧ୍ୟ ଆଉ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଦେଖିକି ଯିବେ। ଆଉ କେତେ ଭାଇ ତାଳ ଗଛ, ଆମ୍ବ ଗଛ ସେପଟ ସାଇଡ଼୍ ଦେଖିପାରୁଥିବେ। ସେପଟ ସାଇଡ଼୍ ପୁରା ଘଞ୍ଚ ଅଭୟାରଣ୍ୟ ହୋଇଛି। ତ ସେଇଭଳି କିଛି ମୁଁ ଏଇଠି ଗୋଟେ କାମ କରିଥିବା ଟାଇମ୍ରେ ଗୋଟେ ଗଛ ଦେଖିଲି, ଯାହାକି ଏଇଟାକୁ ଏଇଟା କି ଗଛ କୁହନ୍ତି କିନି? ହଁ, ଖଜିର କୋଳି ଗଛ। ତ ଭାଇ, ଏଇଟା କାହାର କାହାର କରିଛ ମନେ ଅଛି ମୁଁ ଜାଣିନି, କିନ୍ତୁ ମୋର ଅଛି। ଯେତେବେଳେ ଟ୍ୟୁସନ୍ ପାଠ ପଢ଼ା କରିଥିବନି କି ସ୍କୁଲର ମାଡ଼ ଖାଇବାର ଥିବ, ଏଇ ଗଛର ସାତଟା ବାନ୍ଧି ଦେଇକି ଯିବ। ଆଉ ମୁଁ ବି ଯେତେବେଳେ ବଞ୍ଚି ଯାଇଛି ଟ୍ୟୁସନ୍ର, କିନ୍ତୁ ଯେଉଁଦିନ ଧରା ପଡ଼ିଛି ବହେ ଛେଚା ଖାଇଛି। ସେଇଭଳି ଭାଇ କିଛି ଥିଲା। ତ ଇଏ ତ ଦେଖା ହେଲା, ତ ମୋ ଅନୁଭୂତି ଟିକେ ଜଣେଇଦେଲି ଆପଣମାନଙ୍କ ସାଙ୍ଗର। ତ ଆପଣମାନଙ୍କ ସାଙ୍ଗରେ ହେଇଛି କି ମୋତେ ଟିକେ କମେଣ୍ଟରେ ଜଣାଇବେ। ତ ଦାଦା ଭାଇ, ଆଉ ଫାଇନାଲ୍ ଲୁକ୍ ତ ଆପଣ ଦେଖିଥିବେ। ତଳେ ମଧ୍ୟ ବନ୍ଧାବନ୍ଧି ସବୁ ସରିଛି, ଉପର ଖାଲି ବନ୍ଧା ହେବ। ଦେନ୍ ତାପରେ କମ୍ପ୍ଲିଟ୍ ମିଶନ୍। ସୋ ଚାଲୋ। ତ ଭାଇ, ଏତେ କଠିନ ପରିଶ୍ରମ ପରେ finally all is complete, mission is complete. ପ୍ରଥମେ ଏଇଟା ଦେଖିଦିଅନ୍ତୁ, ଦେଖୁ କ'ଣ କୁହାଯାଏ, ଟକ ଭେଣ୍ଡି। ସୋ ଲୁକ୍ ଇଟ୍ ଦେମ୍। ତ ଦେଖିଲେ, ଏତେ ପରିଶ୍ରମ ପରେ, ଏତେ ଝାଳ ନାଳ ବୋହିଲା ପରେ ସବୁ କମ୍ପ୍ଲିଟ୍ ହେଇଗଲା। ଦେନ୍ ୟାପରେ ଭାଇ ଆମେ ଯାହାକି ଏଇଠି ଅଛି ସବୁ ଗଛପତ୍ର ପାଣି ଫାଣି ଦିଆହେବ, ଆଉ ମୁଁ ସେଇ ମଟର ପାଣିରେ ହିଁ ଗାଧେଇବି। ତ ଚାଲ ଭାଇ, ଯିବା, ଗାଧେଇ ପଡ଼ିବା, ପାଣି ଦେବା, ତାପରେ ଗାଧେଇ ପଡ଼ିକି ବ୍ଲଗ୍କୁ ଏଣ୍ଡ କରିବା। ହଁ, ଚାଲ। ତ ଏଠି ଦେଖିପାରୁଥିବେ ଯାହାକି ଅଜା ତାଙ୍କର ପାଣି ଦେଉଛନ୍ତି ଗଛରେ କିଭଳି ଭାବରେ। ଆଉ ଏଠି ମଧ୍ୟ ପାଣି ଦିଆଯିବ। ସେପଟରୁ ପାଣି ଦେଇକି ଆସିସାରିଲା ପରେ ଏଠି ପାଣି ଦିଆହେବ। ଦେନ୍ ଏଠି ଯେଉଁ ଗଛ ଯେଉଁ ଲଗା ହେଇଛି ଯେତିକି, ସେ ଗଛର ମଧ୍ୟ ଦିଆଯିବ। ଆଉ ଆପଣ ଭାବୁଥିବେ ଏଠି କ'ଣ କି କଦଳୀ ପତ୍ର ମାନେ ଢଙ୍କା ହେଇଛି ଗଛର, ଏଇଥିପାଇଁ କି ମାନେ ଯେତେବେଳେ ମାନେ ଗଛ ଲଗାଯାଇଥାଏ, ମାନେ କୁକୁଡ଼ା ଫୁକୁଡ଼ା ବାଇବେନି। ଦେନ୍ ବାଇବା ପାଇଁ ବି ମାନେ ଏଠି ଢଙ୍କା ଦେଲେ କୁକୁଡ଼ା ବାଇବେନି। ଦେନ୍ ତାପରେ ଯଦି କିଛି ଗଛ ଲଗେଇଥିବ, ତାକୁ ଏଭଳିଆ ଢାଙ୍କି ଦେଲା ପରେ, 2 ଦିନ ଢାଙ୍କିଲା ପରେ ତାକୁ ଖୋଲିଦେବ, ଯାହାକି ଗଛ ଗଜା ବାହାରି ପଡ଼ିଥାଏ। ଯେତେବେଳେ ମଞ୍ଜି ପୋତା ହେଇଥିବ, ଯେତେବେଳେ ଗଜା ବାହାରି ପଡ଼ିଥାଏ, ଆଉ ସେଇ ଗଛ ମାନେ ବହୁତ ଷ୍ଟ୍ରଙ୍ଗ ହେବ। ତ ଏଇଭଳି କିଛି ଅଜା କୁହନ୍ତି। ତ ଆଉ ଗଛ ବି ମଧ୍ୟ ତାଙ୍କର ବହୁତ ଷ୍ଟ୍ରଙ୍ଗ। ତ ସେଇଥିପାଇଁ କଦଳୀ ପାଟୁଆ ସବୁ ଯେତିକି କଦଳୀ ପଡ଼ିଛି ଏଇଠି ସେଇଥିପାଇଁ। ଆଉ ଏଇଠି ଦେଖିପାରୁଥିବେ, ସବୁ କାମ ଯାହାକି ଥିଲା କିଭଳି ସରିଯାଇଛି ଆମର। ଦେନ୍ ଆଇମା ତାଙ୍କର ଏଇଠି କ'ଣ କାଠ ହଣାହଣି କାର୍ଯ୍ୟରେ ଲାଗିଛନ୍ତି। ଦେନ୍ ଫୁଲ ଭାଇ ଦେଖ ଗଛର ଆଇଲାଣି କେମିତି ଶାଗ ଯେଉଁ ନାଡ଼ି ଫାଡ଼ି ହେବ। ତ ଏଇଭଳିଆ ହିଁ କିଛି ରହିଛି। ଦେନ୍ ଏଇଠି ଫୁଲ ମଧ୍ୟ। ତ ସେଠି ଦେଖ, ପାଣି ଦିଆଯାଉଛି ସବୁ ଗଛ ମଧ୍ୟରେ। ଆଉ ଇଏ ଭାଇ ଦେଖିପାରୁଥିବେ, ପାଇପ୍ ଯେତେବେଳେ ଯାଉଛି ଘୁଁ ଘୁଁ ହେଉଛି ପୁରା ଭାଙ୍ଗିଦେଲା ବେଳକୁ। ତ ହେଇଥିଲା। ତ ପାଣି ଦିଆ ସରିଲେ ଆମେ ଏବେ ଗାଧେଇ ପିଧେଇବା। ତ ଆଉ ତ ଭାଇ କିଛି ନାହିଁ, ଗାଧେଇ ପିଧେଇ ଜଷ୍ଟ ସେଇ ଥିଲା ଯାହା ଚିକେନ୍ ଫିକେନ୍ ଖାଇବା କଥା ସେ ଖାଇଦେବ। ଚାଲ ଭାଇ, ଆଜି ବ୍ଲଗ୍କୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ନା କିଛି ନାହିଁ ସେମିତି ସ୍ପେଶାଲ୍ ଜିନିଷ ତ ଦେଖି ଦେଇଥାନ୍ତେ। ତ ଆଜି ଫୁଲ୍ ଏକ୍ସପ୍ଲୋର୍ ହେଇଛି ମୋ ମାମୁଁ ଘର। ତ ୟା ପରେ ନେକ୍ସଟ ବ୍ଲଗ୍ରେ ଯିବା, ଦେଖିବା କି ଆମେ ଘରକୁ ଗଲେ ତ ଘରେ ଯାଇକି ସବୁ କ'ଣ କାର୍ଯ୍ୟ କରାଗଲା। ସୋ ଚାଲ ଭାଇ, ହର ହର ମହାଦେବ।